ନମସ୍କାର, କଥା ହୃଦୟର ଆଉ ଏକ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଅନେକ ସମୟରେ ରାଜନୈତିକ ବିଶ୍ଳେଷଣ ହଉ କିମ୍ବା ସ୍ଥାନୀୟ ଅଞ୍ଚଳର ସ୍ୱାର୍ଥ କଥା ଉଠୁ, ରାମଚଣ୍ଡୀ ପ୍ରସାଦ ରଣସିଂହ, ଯିଏକି ସାମାଜିକ କର୍ମୀ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଭିନ୍ନ ସମୟରେ ତାଙ୍କ ସୋସିଆଲ ମିଡିଆରେ ବାର୍ତ୍ତା ଲୋକଙ୍କ ହୃଦୟକୁ ଛୁଇଁଛି। ଗୋଟେ କଥା ସବୁବେଳେ ପ୍ରଶ୍ନ ଉଠେ, ଯେତେବେଳେ ଖୋର୍ଦ୍ଧାରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ହେଉଥିଲା, କେନ୍ଦ୍ର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରାଜନାଥ ସିଂଜୀ ଖୋର୍ଦ୍ଧାରେ ଆସିଥିଲେ ପ୍ରଚାର କରିବା ପାଇଁ। ସେଠି ଗୋଟିଏ ସୁନ୍ଦର ବାର୍ତ୍ତାଟିଏ ଦେଇଥିଲେ, ଭୁବନେଶ୍ୱର ସାଂସଦ ତଥା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କେବଳ ସାଂସଦ ହେଇ ଏଠୁ ନିର୍ବାଚିତ ହେଉନାହାନ୍ତି, କେନ୍ଦ୍ରରେ ମଧ୍ୟ ସ୍ୱତନ୍ତ୍ର କ୍ଷମତା ପାଇବେ, କିଛି ପଦବୀ ପାଇବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ବାସ୍ତବରେ ତାହା ପାଇଲେନି। ଚଣ୍ଡୀ, କୁହନ୍ତୁ, କେନ୍ଦ୍ରରେ ମନ୍ତ୍ରୀ ନ ହେବା ପଛରେ କଣ କାରଣ? ଅପରାଜିତାଙ୍କର କଣ କୋଉଠି ରହିଲା ଅସୁବିଧା?
ହଁ, ଓଡ଼ିଆରେ ଗୋଟେ କଥା ଅଛି, ନ ଦେଖିଲା ଓଉ ଛପଡ଼ା। ଆପଣ ଯୋଉ ଭୁବନେଶ୍ୱରରେ ଆଗରୁ ପାର୍ଷାଣୀକି ମାନେ ବାବାଜୀଙ୍କୁ ଦେଖି ଆସିଛନ୍ତି, ସେ ଏରିଆକୁ ଯାଆନ୍ତିନି, ପୋଷ୍ଟରଟେ ମାରନ୍ତିନି। ଆପଣ ଭୁବନେଶ୍ୱର ବାସୀ ପ୍ରଥମ ଥର ପାଇଁ ଗୋଟେ ଏମପିକୁ ଦେଖିଲେ। ଯେହେତୁ ସେ ଆଇଏଏସ୍, ମାର୍କେଟିଂ କରିବାରେ ମାହିର, ସେ ଏମିତି ଦର୍ଶାଇ ଦେଲେ ତାଙ୍କଠୁ ବୋଧେ ବଡ ନେତା ଅଲ୍ ଓଡ଼ିଶାରେ କେହି ନାହାନ୍ତି। ଆପଣ କହୁଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କ କଥା। ଆପଣ ଦେଖିବେ, ଗତ ନିର୍ବାଚନରେ 20ଟି ଜାଗାରେ ବିଜେପି ଜିତିଲା। ଏମିତି ଯୋଉ ଜାଗାରେ କେବେ ଜିତି ନଥିଲା ସେଠି ଜିତିଲା। ଆମର ଲୋକପ୍ରିୟ ସାଂସଦ କିନ୍ତୁ ଭୋଟ ବ୍ୟବଧାନ ମାତ୍ର 20,000 ରହିଲା। ସମ୍ବଲପୁର ମାଡ଼ି ନଥିଲେ ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ ଭଳିଆ ହେଭିୱେଟକୁ ସେ ଲକ୍ଷେ ଭୋଟରେ ହରେଇଲେ। ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ସଙ୍ଗୀତା ସିଂଦେଓ ପାଞ୍ଚ ପାଞ୍ଚ ଥର ଏମପି ହେଲେଣି। ଆପଣ ଯଦି ଏତିକି ନେତାକୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବରୁ ବି ସେ କେନ୍ଦ୍ରମନ୍ତ୍ରୀ ଥିଲେ। ଯଦି ଏମିତି ଦେଖିବେ ଅନେକ ହେଭି ୱେଟ୍, ଭର୍ତ୍ତୃହରି ମହତାବଙ୍କ ଠାରୁ କଣ ଅପରାଜିତା ଆହୁରି ଟାଣୁଆ ନେତା? ସେ ବା 98 ମସିହାରୁ ଆପଣ ଦେଖୁଥିବେ ରାଜ୍ୟ ମାନେ ଲୋକସଭାକୁ ଯାଉଛନ୍ତି ନିର୍ବାଚିତ ହେଇକି।
ଏଠି ଦେଖାଯାଏ
ତେଣୁ ଜିନିଷଟା ହଉଛି, ଆମ ହିସାବରେ ଅପରାଜିତା କାହିଁକି ପାଇଲେନି, ମୋ ହିସାବରେ ହଉଛି ଅପରାଜିତା କାହିଁକି ପାଇଥାନ୍ତେ। ଆପଣ ଦେଖିବେ, ଓଡିଶାକୁ ତିନୋଟି କ୍ୟାବିନେଟ ମନ୍ତ୍ରୀ ଦିଆହେଇଛି। ଜୁଏଲ ଓରାମ, ସେ କଣ ଆଜିକାର ନେତା? 40 ବର୍ଷ ଧରିକି ସେ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିଛନ୍ତି, ରାଜ୍ୟ ସଭାପତି ଅଛନ୍ତି ଏବଂ ବାଜପେୟୀଙ୍କ ଅମଳରେ କେନ୍ଦ୍ରମନ୍ତ୍ରୀ ଥିଲେ। 2014ରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଓଡ଼ିଶା କୋଟାରେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତେଣୁ ଓଡ଼ିଶାକୁ ଯଦି ତିନିଟା ମାତ୍ର ଆହୁରି କେନ୍ଦ୍ରମନ୍ତ୍ରୀ ଦିଆଯିବ, ଆଉ ଅଲ୍ ଓଡ଼ିଶାରେ କଣ, ଅଲ୍ ଇଣ୍ଡିଆରେ କଣ କରାଯିବ? ତେଣୁ ମୋର କହିବା କଥା ହଉଛି, ଅପରାଜିତା ବେଶୀ ବାଡେଇ ଛାଟି ହେଇଯାଉଥିଲେ କେନ୍ଦ୍ରମନ୍ତ୍ରୀ ପାଇଁ। ଆପଣ ଲକ୍ଷ୍ୟ କରିଥିବେ, ମୁଁ ଦର୍ଶକମାନଙ୍କୁ ମନେ ପକେଇ ଦଉଛି, 2019 ନିର୍ବାଚନରେ ବିଜେପି 8ଟି ଏମପି ସିଟ୍ ପାଇଲା, ମୋଦି ପୁଣି ସରକାର କଲେ। ସେତେବେଳେ ପ୍ରଦର୍ଶନୀ ପଡିଆରେ ଗୋଟେ ବଡ ମିଟିଂ ହେଲା। ସେ ମିଟିଂରେ ନିଜେ ପ୍ରତାପ ଷଡ଼ଙ୍ଗୀ ଗୋଟେ ବଢିଆ କଥାଟିଏ କହିଲେ, କେମିତି ଅପରାଜିତା ମନ୍ତ୍ରୀ ପଦ ପାଇଁ ବ୍ୟାକୁଳିତ ଥିଲେ। ପ୍ରତାପ ଷଡ଼ଙ୍ଗୀ ତାଙ୍କ ଭାଷଣରେ କହିଥିଲେ, ଆଜ୍ଞା, ମୁଁ ତ ମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖିନଥିଲି, ହଠାତ୍ ଫୋନ ଆସିଲା, ମୁଁ ଟିକେ ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ ମୋ ଭଳିଆ ଲୋକକୁ ବି ଗୋଟେ ମନ୍ତ୍ରୀ କରାହଉଛି। ଏତିକି ବେଳକୁ ଅପରାଜିତା ଷଡ଼ଙ୍ଗୀ ଫୋନ କଲେ, ଆଜ୍ଞା, ଆପଣଙ୍କ ନାଁ କଣ ଆସିଲାଣି? କାଇଁ, ମୋ ପାଖକୁ କିଛି ଫୋନ ଫାନ୍ ଆସିନି। ମାନେ ସେ କହିବା କଥା ଯେ ଦଳ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। କାହିଁକି ନା ଅପରାଜିତା ସେତେବେଳେ ନିଜକୁ ଗୋଟେ ବଡ ଭୁଲ ହେଲା ଅପରାଜିତାଙ୍କର, ଆପଣ ଆସୁ ଆସୁ ନିଜକୁ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଉପସ୍ଥାପିତ କଲେ। ଭୁବନେଶ୍ୱର ହୁଡା ଡେଇଁକି ସାରା ଓଡ଼ିଶା ମାଡି ଚାଲିଲେ। କିନ୍ତୁ ଆଜିକା ଦିନରେ ଦେଖନ୍ତୁ, ସମୀର ମହାନ୍ତି ଥିଲେ ବୋଲି ସେ ସାରା ଓଡ଼ିଶାରେ ପ୍ରଚାର କରୁଥିଲେ। ଆଜି ମନମୋହନ ସାମଲ ଅଛନ୍ତି। ଭୁବନେଶ୍ୱର ବ୍ୟତିରେକ ଆଉ କୌଣସି ଜାଗାରେ ଅପରାଜିତାଙ୍କ ରାଲି ଆପଣ ଦେଖୁଛନ୍ତି? ଯୋଉ ଦିନ ରାଲି କରନ୍ତୁ, ପାର୍ଟି ଯଦି ସାଇଜ ନ କରିଦେବ ଆପଣ କହିବେ।
ମାନେ ସେ ଜଣେ ପ୍ରଶାସିକା, ବରିଷ୍ଠ ପ୍ରଶାସିକା ବୋଲି କୁହନ୍ତି। ଅଶ୍ୱିନୀ ବୈଷ୍ଣବ କଥା ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା ଦେଖନ୍ତୁ। ଯୋଉଠି ଅଶ୍ୱିନୀ ବୈଷ୍ଣବଙ୍କୁ ସୁଯୋଗ ମିଳିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେଠି ଅପରାଜିତାଙ୍କୁ କୋଉଠି ନା କୋଉଠି ପୂର୍ବରୁ ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଯଦି ଦେଖିବା, ଅଶ୍ୱିନୀ ବୈଷ୍ଣବ ପରୋକ୍ଷରେ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାରୁ ଯାଇଛନ୍ତି।
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଆଉ ଅପରାଜିତାଙ୍କ ମଧ୍ୟରେ ଆକାଶ ପାତାଳ ଫରକ। ଅଶ୍ୱିନୀ ବୈଷ୍ଣବ ଆପଣ ଭାବୁଛନ୍ତି ସାଧାରଣ ଲୋକ। ଅଟଳ ବିହାରୀ ବାଜପେୟୀଙ୍କର ସିଏ ଥିଲେ ପର୍ସନାଲ ଆସିଷ୍ଟାଣ୍ଟ, ବ୍ୟକ୍ତିଗତ ସହାୟକ। ମୋଦିଠୁ ଆରମ୍ଭ କରିକି ଆଡଭାନୀଙ୍କ ପର୍ଯ୍ୟନ୍ତ ଯେତେ ନେତା ବାଜପେୟୀଙ୍କୁ ଦେଖା କରିବାକୁ ଯାଆନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଫୋନ କଲେ ସେ ଅନୁମତି ଦେଲା ପରେ ଲୋକେ ଯେତେବେଳେ ବାଜପେୟୀ ଯେତେବେଳେ ଘରେ ଅସୁସ୍ଥ ହେଇକି ନାଇଁ, ଅସୁସ୍ଥ ହେଇକି ଥିଲେ, ସେଇ ସମୟରେ ଅଶ୍ୱିନୀ ବୈଷ୍ଣବ ଥିଲେ ବ୍ୟକ୍ତିଗତ ସହାୟକ। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ଶିଳ୍ପପତି ଲବି ରହିଛି। ଆପଣ ଅମ୍ବାନୀଠୁ ଧରିକି ଆଦାନୀ ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ଅଶ୍ୱିନୀ ବୈଷ୍ଣବ ଛୋଟିଆ ଖେଳାଳି, ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦୌଡ଼ରେ ମଧ୍ୟ ରହିଥିଲେ। ତେଣୁ ଅଶ୍ୱିନୀ ବୈଷ୍ଣବଙ୍କୁ ଆଣିକି ଅପରାଜିତା ମାନେ ଷଡ଼ଙ୍ଗୀ ସାଙ୍ଗରେ ତୁଳନା କରିବାଟା ଠିକ ନୁହେଁ। ହୁଏତ ଆପଣ ଦେଖିବେ ଅରେ ଅଶ୍ୱିନୀ ଆଉ ଆରେ ଯୋଉ ସେଇ ଅରେ ଅପରାଜିତା, ଅ ଅ ହେଲେ ବି ସମାନ ଅ ନୁହଁ।
ଅପରାଜିତା।
ଅଶ୍ୱିନୀ ବୈଷ୍ଣବ ବହୁତ ଉଚ୍ଚରେ।
ଏବେ ଆପଣଙ୍କର ଗୋଟେ ଛୋଟିଆ ଭିଡିଓ ପଡିଥିଲା, ଯାହା ମଧ୍ୟ ଦର୍ଶକ ଟିକେ କନଫ୍ୟୁଜ ରହିଲେ, ମାନେ ଖୋର୍ଦ୍ଧାର ନେତାଙ୍କୁ, ବାଣପୁରର ନେତାଙ୍କୁ ଖୋର୍ଦ୍ଧାରେ ଦାୟିତ୍ୱ ଦିଆଯାଉଛି, ଯାହାକୁ ନେଇ ଆଇନ ମନ୍ତ୍ରୀ ତଥା ଆମର ଚିଲିକାର ଯିଏ ବିଧାୟକ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କ ଭିତରେ ତୁ ତୁ ମେ ମେ, ତା ଭିତରେ କଣ ରହସ୍ୟଟା?
ଦେଖନ୍ତୁ, ମୁଁ ସେ ବ୍ୟକ୍ତିଙ୍କ ନାଁ ନବାକୁ ଚାହୁଁନାହିଁ। ସିଏ ଏତେ ବଡ ନେତା ନୁହନ୍ତି। ସେ ଅପରାଜିତାଙ୍କର ମାନେ ଯେହେତୁ ଚେଲା ଚାମୁଣ୍ଡା ଭଳିଆ ରହିଛନ୍ତି, ତାଙ୍କୁ ଆମେ ଗୋଟେ ଗ୍ଲୋରିଫାଏ କରିବାକୁ ତାଙ୍କୁ ଚାହୁଁନ। ସେ ନେତା ଜଣକ ବାଣପୁରର, ଏବେ ତାଙ୍କୁ ବେଗୁନିଆ ବୋଲଗଡ଼ରେ ଦାୟିତ୍ୱ ଦେଇଛନ୍ତି। ତେଣୁ ସେଇ ହିସାବରେ ଅପରାଜିତା ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଚାହୁଁଛନ୍ତି ଜିଲ୍ଲା କମିଟିରେ ଭର୍ତ୍ତି ହବ। ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ନିୟମ ରହିଛି ଯେ ଆମ ଖୋର୍ଦ୍ଧା ଜିଲ୍ଲାର ମନେକର ଚିଲିକା ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ବେଗୁନିଆ ବୋଲଗଡ଼ ହଉ, ଏଇ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସବୁ ରହିଛି, ଏଇ ନିର୍ବାଚନ ମଣ୍ଡଳୀରୁ କିଛି କିଛି ପ୍ରତିନିଧି ଯିବେ। ମନେକର ବେଗୁନିଆ ବୋଲଗଡ଼ରୁ ଜଣେ ଜେନେରାଲ ସେକ୍ରେଟାରୀ ହେବେ, ବାଣ ଯୋଉ ଆପଣଙ୍କର ଚିଲିକାରୁ ଗୋଟେ ଜଣେ ହେବେ, ଖୋର୍ଦ୍ଧାରୁ ଜଣେ ହେବେ, ଏ ଯୋଉ ନିୟମ ରହିଛି। ଇଏ ଚାହୁଁଛନ୍ତି ବେଗୁନିଆ ବୋଲଗଡ଼ କୋଟାରୁ ଯିବେ। ଏମିତି ବି ଏଇଟା ତାଙ୍କର ଭୁଲ ନୁହଁ, ଅପରାଜିତାର କିଛି ଭୁଲ ନୁହଁ। ଆମେ ବେଗୁନିଆ ବୋଲଗଡ଼ ଲୋକ ଟିକେ ନୁଡୁଗୁଡିଆ, ଗୋଡାଣିଆ, କେଜାଣି କାହିଁକି ଗୋଟେ ମାଇଚିଆ ବୋଲି ଅପରାଜିତା ଭାବି ଦେଇଛନ୍ତି। ନହେଲେ ଆପଣଙ୍କ ଅଞ୍ଚଳର ଗୋଟେ ନେତାକୁ ଦାୟିତ୍ୱ ନ ଦେଇକି ବାଣପୁର ଗୋଟେ ଲୋକକୁ ବେଗୁନିଆ କୋଟାରେ ଭର୍ତ୍ତି କରାଯିବ। ମୁଁ ତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ବେଗୁନିଆ ବୋଲଗଡ଼ର କାର୍ଯ୍ୟକର୍ତ୍ତାଙ୍କୁ। ଆପଣଙ୍କର ଧୈର୍ଯ୍ୟ ଶକ୍ତି ମାନିବାକୁ ପଡିବ। ପ୍ରକୃତରେ ଯଦି ପ୍ରକୃତରେ ନେତା ହେଇଥାନ୍ତ, ପ୍ରକୃତରେ ଗୋଟେ ପାଇକ ରକ୍ତ ବହୁଥାନ୍ତା, ମୁଁ ତ କହୁଛି ଆଇଦର ତମେ ପୋଖରୀ ବୁଡି ଯାଇଥାନ୍ତ ଯେ ବାହାର ଲୋକକୁ ତମ କୋଟା ନେଇଯାଉଛନ୍ତି, ତମେ କିନ୍ତୁ ଏଠି ବସିକି ଜଳକା ଯୋଉ ମାରିନେଲେ ମହାପାତ୍ର ଚାହିଁତାରେ ଜଳକା ଭଳିଆ ତମେ ବସି ରହୁଛ। ତେଣୁ ସେ ବ୍ୟକ୍ତି ଜଣକ ଏ ଭିଡିଓ ଦେଖିକି ଜାଣିପାରୁଥିବେ ଯେ ଆମେ କାହା ବିଷୟରେ କହୁଛୁ। ତେଣୁ ପୃଥ୍ୱୀରାଜ କହିବା କଥା, ସେ ବାଣପୁର ଲୋକଟିକୁ ମୋ ବିନା ଅନୁମତିରେ ଆପଣ କାହିଁ ଭର୍ତ୍ତି କରିବେ? କାହିଁକି ନା କାଲି ସିଏ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସମ୍ମାନ ଦେବେ କି ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଗୋର ଇସ୍ୟୁ, ସିଏ ଚଢିକି କହିବେ କଣ ମୁଁ ମଧ୍ୟ ସେପଟୁ ଯାଉଛି। ତେଣୁ ସିଏ ଚାହୁଁନାହାନ୍ତି ଗୋଟେ ଫ୍ୟାକ୍ସନ ହଉ ତାଙ୍କ ଚିଲିକା ନିର୍ବାଚନ ମଣ୍ଡଳୀରେ। ତେଣୁ ପୃଥ୍ୱୀରାଜ ହରିଚନ୍ଦନ ବନାମ ଅପରାଜିତା ଷଡ଼ଙ୍ଗୀ ମଧ୍ୟରେ ତୁ ତୁ ମେ ହେଇଛି, ଯୋଉଥିପାଇଁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ପୁନର୍ଗଠନ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆଗକୁ ଯିବା କଥା ଯାଇପାରେ।
ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯଦି ବେଗୁନିଆ କନଷ୍ଟିଟ୍ୟୁଏନ୍ସି କଥା ଦେଖିବା, ବର୍ତ୍ତମାନ ତିନି ଫାଳ ହେଇଯାଇଛି। ବର୍ତ୍ତମାନ ବିଜୁଳିଙ୍କୁ ଆକ୍ରମଣ ପରଠୁ ତାଙ୍କର ସବୁ ପୋଷ୍ଟରରେ, ସୋସିଆଲ ମିଡିଆରେ ଆଉ ଅପରାଜିତାଙ୍କ ଫଟୋ ନାହିଁ କି ସେ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ଆଉ ଅପରାଜିତାଙ୍କ ସହିତ ନାହାନ୍ତି। ବର୍ତ୍ତମାନ ସେ ଯତୀନଙ୍କ କ୍ୟାମ୍ପରେ ସାମିଲ ହେଇଛନ୍ତି, ଯତୀନଙ୍କ ସହ ତାଙ୍କର ଟିକେ ବଣ୍ଡିଙ୍ଗ ହେଇଯାଇଛି। ଏଇଟାକୁ କେମିତି ଦେଖୁଛନ୍ତି? ତାଙ୍କ ଉପରେ ଆକ୍ରମଣ ହବା, କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ଉଭୟ ପକ୍ଷ ଚୁପ୍ ରହିବା?
ମୁଁ ଏଇ କଥାକୁ ନବା ପାଇଁ ଟିକେ ଆମେ ପଛକୁ ଫେରିଯିବା। ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି ରବି ପରିଡ଼ା ବୋଧେ ପାଇଥିଲେ ଦିଥର ଖଣ୍ଡେ ଟିକେଟ, ତାପରଠୁ ଆଉ ରିପିଟ ଭାରତୀୟ ଜନତା ପାର୍ଟି କରିନାହିଁ। 2014 ମସିହାରେ ଆପଣ ଲକ୍ଷ୍ୟ କରିଥିବେ, ଅଶୋକ ସାଆନ୍ତରାକୁ ବିଜେପି ଟିକେଟ ଦିଆହେଲା। ହଠାତ୍ ବିଶ୍ୱଭୂଷଣ ହରିଚନ୍ଦନ ଗୋଟେ ଫୋନ କଲ କଲେ ଯେ ମାନେ ଅଶୋକ ସାଆନ୍ତରା ରାଲି କରିକି ଯାଉଛନ୍ତି ନୋମିନେସନ ଦାଖଲ କରିବାକୁ, ହଠାତ୍ ଯାଇକି ସୂର୍ଯ୍ୟ ମିଶ୍ର ତିନିଟା ଲୋକ ଧରି ନୋମିନେସନ ଦାଖଲ କରିସାରିଲେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଇତିହାସ। ଏଇଟା ହଉଛି 2009 ମସିହାର କଥା। 14 ମସିହାରେ ଆପଣ ଦେଖିବେ ଯତୀନ ମହାନ୍ତିକୁ ଟିକେଟ ମିଳିଲା, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ହଠାତ୍ ଆସିଲେ, ସଂଗଠନ ନଥିଲା ସେମିତି ଭାରତୀୟ ଜନତା ପାର୍ଟିର, 10,000 ଭୋଟ ପାଇଲେ। ପରବର୍ତ୍ତୀ ସମୟରେ ଯତୀନ ମହାନ୍ତି ଆପଣ ଦେଖିବେ ବେଗୁନିଆ ବୋଲଗଡ଼ ବୁଲିକି ହାତରେ ମଇଦା ମାରି ପୋଷ୍ଟର ଲଗେଇ କ୍ୟାମ୍ପେନ କଲେ, ସଂଗଠନ କଲେ। ତାଙ୍କ ହାତରୁ ମଇଦା ଶୁଖିନି, ତାପରେ ଆସିଲେ ରିଷଭ ନନ୍ଦ, ଟିକେଟ ପାଇଲେ। ସିଏ ପୁଣି ବିଜୁ ଜନତା ଦଳରୁ ଲଢୁଥିଲେ। ଗଣେଶ ଜଗଦେବଙ୍କର ଯୋଉ ମାନେ ଇଏରେ ବବି ଦାସ ତାଙ୍କୁ ଗୋଟେ ରିଷଭ ନନ୍ଦକୁ ତାଙ୍କ ଘରେ ଗୋଟେ ମାନେ କହୁ କହୁ ଅଲଗା ଟାଇପର କଥା ହେଲା, ତାଙ୍କର ଇଗୋ ହର୍ଟ ହେଲା।
ତାଙ୍କ ଗାଡି
ତେଣୁ ସେ ଭାରତୀୟ ଜନତା ପାର୍ଟିକି ପଳେଇଲେ। ଯେହେତୁ ତାଙ୍କ ବାପା ପୂର୍ବରୁ ଥିଲେ ଉପସଭାପତି ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜେପିର, ସେ ଆରଏସଏସ ଜରିଆରେ ଟିକେଟଟି ପାଇଗଲେ। ଟିକେଟଟି ପାଇଗଲେ, ସେ ଭାବିଥିଲେ ମୁଁ ପୁଣି ଯିବି। ଅପରାଜିତା ଦେଖିଲେ ନା ରନି ନନ୍ଦ ଟିକେ ପଇସା ପତ୍ର ଖର୍ଚ୍ଚ କରି ଭାରି ସିଆଣିଆ ଷ୍ଟ୍ରାଟେଜି ଲୋକ, ପ୍ରଶାନ୍ତ ନନ୍ଦଙ୍କ ପୁଅ ଆଜ୍ଞା। ସେ ଚା ଲୋକ ଫୁଙ୍କିକି ପିଅନ୍ତି, ସେ ପାଣିକି ଫୁଙ୍କିକି ପିଅନ୍ତି। ତେଣୁ ସେ କଣ କଲେ ଯେ ପଇସା ପତ୍ର ଖର୍ଚ୍ଚରେ ଭାରି ଟିକେ କାଠେଇଲେ। ତେଣୁ ଅପରାଜିତା କହିଲେ ନାଇଁ, ମୋର ଟିକେ ମାଲଦାର ପାର୍ଟି ଦରକାର। ସେ କହିଲେ ମୁଁ ରାଲି ମୁଁ ଯିବି, କିନ୍ତୁ 1000 ଲୋକ ପାଇଁ ଟଙ୍କା ଟିକେ ମୁଁ ଦେବିନି। ତେଣୁ କିଏ ଦେବ? ଯେତେବେଳେ ରିଷଭ ନନ୍ଦ ଇଏ କଲେନି, ସେ ଭାବିଲେ ଲୋକ ଟାଣିବା ପାଇଁ ଅନୁ ଚୌଧୁରୀକି ଡାକିଲେ। ଆମ ବେଗୁନିଆ ବୋଲଗଡ଼ରେ ହିରୋଇନକି ଦେଖିବା ପାଇଁ ଆମର ସେତେ ଆଗ୍ରହ ନଥାଏ। ପୁଣି ଅନୁ ଚୌଧୁରୀଙ୍କର ସେତେ କ୍ରେଜ ନଥାଏ। ହିରୋଙ୍କର ଯେତିକି ଆଗ୍ରହ ଅଛି ଓଡ଼ିଶାରେ, ହିରୋଇନଙ୍କର ସେତେ କ୍ରେଜ ନାହିଁ। ଅନୁ ଚୌଧୁରୀ ଭୁବନେଶ୍ୱର ରହିଲେ, ସିଏ ଦେଖିଲେ ଯେ ଖରା ତରାରେ ବୁଲିଲେ ତାଙ୍କ ସ୍କିନ୍ ପ୍ରୋବ୍ଲେମ ହେଇଯିବ, ତେଣୁ ସିଏ ଆଉ ଆସିଲେନି। ଅପରାଜିତା ଦେଖିଲେ ଯେ ମୋର ଆଉ ଲୋକ ଗଦେଇବା ପାଇଁ ଲୋକ ହେବେନି। ତେଣୁ ସେ ଖୋଜୁ ଖୋଜୁ ପ୍ରକାଶ ବିଜୁଳି ସେତେବେଳେ ବୁଲୁଥାନ୍ତି ଯେ ଟିକେଟ ପାଇଁ।
ପୂର୍ବରୁ ବି ସେ ଟାର୍ଗେଟ ରଖିଦେଲେ। ତେଣୁ ମ୍ୟାଡମ କହିଦେଲେ, ବ୍ୟସ୍ତ ହୁଅନ୍ତୁନି, ଯାହା ପଇସା ଲାଗିବ ଲାଗିବ। ବିଲ୍ଡର ଥିଲେ ଜମିବାଡି, ସେ ଜାଣିଲେ ଗୋଟେ ଜମି ବିକିଦେଲେ 3-4 କୋଟି ଟଙ୍କା ମିଳିବ, ଆରାମସେ କରିବ। ତେଣୁ ମ୍ୟାଡମ ତାଙ୍କୁ ବର୍ତ୍ତମାନ ବ୍ୟବହାର କରିକି 5 ବର୍ଷ ଯାହା ହଉ ଅପରା ମାନେ ପ୍ରକାଶ ବିଲ୍ଡିଂରୁ ଯାହା ଯାହା ନେଇଛନ୍ତି, ପ୍ରତିଦାନ ସ୍ୱରୂପ ଟିକେଟଟି ଦେଇଛନ୍ତି। କିନ୍ତୁ ପ୍ରକାଶ ବିଜୁଳି ତ ସଂଗଠନର ଲୋକ ନୁହଁ, ସେ କେବଳ ଅପରାଜିତାଙ୍କ କାନି ଧରି ଧରି ରାଜନୀତି କଲେ। ତେଣୁ ଯାହାଫଳରେ ଆପଣ ଦେଖିବେ, ଯେତେବେଳେ ଇଲେକ୍ସନ ସରିଗଲା, ମ୍ୟାଡମ ଭାବିଲେ ନା ବର୍ତ୍ତମାନ ଆଉ ଜଣେ ଟାଣୁଆ ନେତା ପଳେଇ ଆସିଲେଣି। ସେ ଟାଣୁଆ ନେତାଙ୍କ ଦେଖେଇଦେଲେ ଯେ ବେଗୁନିଆ ବୋଲଗଡ଼ରେ ମୋ ଛଡା ଆଉ କାହାର ଭୋଟ ନାହିଁ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ନା ବେଗୁନିଆ ଭୋଟ 10-15 ହଜାର ଭୋଟ, 40ଟା ପଞ୍ଚାୟତ, 300-400 ଲେଖା ଭୋଟ ଅଛନ୍ତି। ଆଉ କିଛି କିଛି ଜାଗାରେ ପ୍ରମୁଖ ନେତା ଅଛନ୍ତି, ନହେଲେ ସେକେଣ୍ଡ ଥାର୍ଡ ଲାଇନ ଯୋଉମାନଙ୍କୁ ରାଜ ସାହୁ ସାଇଡ କରିଦେଲେ, ପ୍ରଦୀପ ସାହୁ ସାଇଡ କଲେ, ସେମାନେ ଗୋଟେ ବାଟ ଖୋଜୁଥିଲେ। ତେଣୁ ଇଏ ତାଙ୍କୁ ଗୋଟେ ଦେଖେଇଦେଲେ ସୁନେଲି ସ୍ୱପ୍ନ ଯେ ବେଗୁନିଆରେ ମୁଁ ଟାଇଗର ଆଉ ମୁଁ ନିଶ୍ଚିତ ଜିତିବି। ତେଣୁ ସେଇ ହିସାବରେ ଅପରାଜିତା ଭାରି ଖୁସି ହେଇଗଲେ ଯେ ଖୋର୍ଦ୍ଧା ବି ମୋର, ବେଗୁନିଆ ବି ମୋର। ଏବଂ ଆଗାମୀ ଦିନରେ ସିଏ ରଖିଛନ୍ତି ଯେ ଆଉ କେନ୍ଦ୍ରମନ୍ତ୍ରୀ ହେଇପାରିବିନି, ଲୋକସଭାରେ କିଛି ଲାଭ ନାହିଁ। ସିଏ ବର୍ତ୍ତମାନ ବିଧାନସଭା ଆସନଟି ଖୋଜୁଛନ୍ତି। ସେ ଦେଖିଲେ ଭୁବନେଶ୍ୱରରେ ସମସ୍ତେ ମୋତେ ମାଡ଼ି ବସିବେ ଆଉ ମୋ ଜିତିବାର ଚାନ୍ସ ନାହିଁ। ତେଣୁ ଗୋଟିଏ କିଣା ବିକା ଜାଗା, ମୋ ମାଟିର ଗୌରବ, ମୁଁ ସେ ମାଟିର ପୁଅ, ଗର୍ବରେ କହୁଛି, ମୋ ବେଗୁନିଆ ବୋଲଗଡ଼। ଯେତେ ବାହାର ଲୋକ ଆସିବ ତମକୁ ନମସ୍କାର, ଆଉ ଗାଁ ଲୋକଙ୍କୁ ଆଇଲେ ଗୋଇଠା ପାହାର। ତେଣୁ ଏଇ ଯୋଉ ଫର୍ମୁଲାଟାକୁ ଆପଣେଇକି ତେଣୁ ପୁଣି ଏଇଭଳି ଏକ ରଣନୀତି କରାହେଇଛି। ଅପରାଜିତା ଏଠିକି ପଳେଇ ଆସିବେ କି ନହେଲେ ଟାଇଗର ପୁଣି ଏଠିକି ପଳେଇ ଆସିପାରନ୍ତି। ତେଣୁ ଆଜିକା ଦିନରେ ବେଗୁନିଆ ବୋଲଗଡ଼ ରାଜନୀତି ଏଇଆ। ତେଣୁ ଆମ ନେତାଙ୍କର, କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତା ମାନଙ୍କର କେତେବେଳେ ନିଦ ଭାଙ୍ଗୁଛି ନା ସେଇ ଗୋଡ଼ାଣିଆ ମାଟି ମୋରମ ଭିତରେ, ମାଟି ମୋରମ ଭିତରେ ଜୀବନଟା କାଟିଦେବେ ନା ନାଇଁ ନିଜ ମାଟି ପାଇଁ କିଛି କରିବେ, ଏ ବିଚାର ବେଗୁନିଆ ବୋଲଗଡ଼ ଜନତା।
ଆକ୍ଚୁଆଲି ଆଉ ଗୋଟେ ଆମେ ଯୋଉ ପୂର୍ବଥର ବି ଆଲୋଚନା କରିଥିଲେ, ଲୋକଙ୍କର ଗୋଟେ ଦାବି ରହୁଥିଲା, ତମେ ବିଜେପି ବିଜେଡି କି ଯେତିକି ଫୋକସ ଦଉଛ କଂଗ୍ରେସକୁ ଦଉନ। ଯୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ଉଠେ, ଜଣେ ସଂଗଠକ ତଥା ବାଗ୍ମୀ ବରିଷ୍ଠ ସାମ୍ବାଦିକ ମଧ୍ୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ଏଠୁ ଟିକେଟ ପାଇଲେ, କିନ୍ତୁ ତାଙ୍କ ପଛରେ ମଧ୍ୟ ବହୁତ ଆହୁରି ମଧ୍ୟ କିଛି ଆଶାୟୀ ଥିଲେ। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଆଉ ନା ଟିକେଟ ଭୋଟ ହାର କମିବାର କାରଣ କଣ ବୋଲି ଭାବୁଛନ୍ତି?
ଏ ଗୋଷ୍ଠୀ କନ୍ଦଳ କାରଣ ନୁହେଁ, କାରଣ ହଉଛି ଜାନକୀ ବାବୁ ବେଗୁନିଆ ବୋଲଗଡ଼ ସଂଗଠନ କରିନଥିଲେ। 1995 ବାଇ ଇଲେକ୍ସନରେ ସେ ବେଗୁନିଆରେ ପଶିଲେ। ସେତେବେଳେ କଂଗ୍ରେସର ଗୋଟେ ବଡ ସଂଗଠନ ଥିଲା। ବାଧ୍ୟ ସେତେବେଳେ ହରି ସାହୁ ଜିତି ହିଁ ଥିଲେ। ଆପଣ ଭାବନ୍ତୁ ଜାନକୀ ପଟ୍ଟନାୟକ ଯୋଗୁଁ ବେଗୁନିଆର ସଂଗଠନ ବଢିଯାଇଛି। ଯୋଉମାନେ ଏକଥା ଭାବୁଛନ୍ତି, ସେଇଟା ପ୍ରକୃତରେ ପରିସଂଖ୍ୟାନ ଦୃଷ୍ଟିରୁ ଏଇଟା ଗୋଟେ ବଡ ଭୁଲ। ପରବର୍ତ୍ତୀ ସମୟରେ ଜାନକୀ ବାବୁ ଯେତେବେଳେ ଲଢିଲେ 2004 ମସିହାରେ ଏବଂ ଗଣେଶ ଯାଦବ ସାଙ୍ଗରେ, ଗୋଟିଏ ପଞ୍ଚାୟତର ଭୋଟ ଗୋଟେ ସାଗର ଗାଁରେ ଆପଣଙ୍କର ଗୋଟେ 1000 ପ୍ଲସ୍ କରିଥିଲା। ସେତେବେଳେ ଆମର ସୀମା ନିର୍ଦ୍ଧାରଣ ନ ହୋଇଥିବାରୁ ନିଧିପୁର ଏବଂ ଆଉ କିଛି ଛଣଗିରି ସେଇଭଳି ଗାଁ ଗୁଡ଼ିକ କିଛି ଥିଲା, ଯୋଉମାନେ କି ଜାନକୀ ବାବୁଙ୍କ ଏରିଆ ସହିତ ରାମେଶ୍ୱର ସହିତ ଗୋଟେ ସମ୍ପର୍କ ରହିଛି, ସେଠି କିଛି ଭୋଟ ପାଇଗଲେ, ଯାହାଫଳରେ ସେ ଜିତିଲେ।
ତାଙ୍କଳ ଫାଙ୍କଳ
ଯଦି ଜାନକୀ ବାବୁ ଏତେ ସଂଗଠନରେ ମାହିରି ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲା ପରେ ବିରୋଧୀ ଦଳ ନେତା ହେବା ପାଇଁ ଯେତେବେଳେ ନିର୍ବାଚନ ଲଢୁଥିଲେ ସେ ବିଧାୟକ ଭାବରେ, ଏତେ ସଂଘର୍ଷ କାହିଁ କଲେ? ତେଣୁ ସେଇଟା ନୁହେଁ। ଏବଂ ତାଙ୍କ ପୁଅ ରାଜନୀତି ପାଇଁ ଟୋଟାଲ ଅନଫିଟ୍। ପଟ୍ଟନାୟକ ପରିବାର ଯେହେତୁ ବେଗୁନିଆ ବୋଲଗଡ଼କୁ ଛାଡୁନାହାନ୍ତି, ଖାଲି ଗୋଟେ ଯେମିତି କହନ୍ତିନି ବସରେ ଗଲାବେଳକୁ ରୁମାଲଟା ପକେଇ ଦେଇଥା, ସେ ଲୋକ ଚଢୁ ନ ଚଢୁ, ବେଳେ ବେଳେ ଥାଏ ଆପଣ ଦେଖିବେ ସେତେବେଳେ ଗାଁ ଗହଳିରେ ସେ ଗୋଟେ ପକେଇ ଦେଇଥିବ, ସେ ଲୋକ ଯଦି ଚଢିବ ଭଲ କଥା, ନହେଲେ ରୁମାଲ ପକେଇ ଆଉ ଜଣକୁ ବସାନ୍ତି। ତେଣୁ ପଟ୍ଟନାୟକ ପରିବାର ରୁମାଲଟେ ପକେଇ ଦେଇ ଯାଇଛନ୍ତି। ପଟ୍ଟନାୟକ ପରିବାର ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ କହିବେ ଯେ ତାଙ୍କ ଶଳା ରାଜନୀତି ପାଇଁ ପୁରା ଅନଫିଟ୍। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନା ଧାଡ଼ିଏ ଭଲରେ କହି ଜାଣନ୍ତି ନା ସଂଗଠନର ର ଅକ୍ଷର ଜାଣିଛନ୍ତି। ଏବଂ ଆଉ ଜଣେ ସଂଗଠନ ହେଉଛନ୍ତି ସଦାଶିବ ମହାପାତ୍ର, କୈଳାସ ମହାପାତ୍ରଙ୍କ ପୁଅ। ସିଏ ଭଲ ସଂଗଠନ କରିପାରିବେ, ତାଙ୍କର ବିଭିନ୍ନ ଅଞ୍ଚଳରେ ଲୋକ ଅଛନ୍ତି। କିନ୍ତୁ ସଦାଶିବ ଭାଇନାଙ୍କର ଗୋଟେ ବଡ ପ୍ରୋବ୍ଲେମ ହେଲା, ସେ କହୁଛନ୍ତି ଟିକେଟ ଦେଲେ ସଂଗଠନ କରିବି, କିନ୍ତୁ ରାଜନୀତିର ନିୟମ ହଉଛି ସଂଗଠନ କଲେ ଟିକେଟ ମିଳେ। ତେଣୁ ସେ ଓଲଟ ପାଲଟ ଭିତରେ ରହିଯାଇଛନ୍ତି। ତେଣୁ କଂଗ୍ରେସ ଆଜି ନୁହଁ, ଆପଣ ଭାବିନିଅନ୍ତୁ ଆଉ 10-15 ବର୍ଷ ଭିତରେ ଆଗେଇବାର ସମ୍ଭାବନା ନାହିଁ। ତେଣୁ ପ୍ରଦୀପ ସାହୁଙ୍କର ଗୋଟେ 30,000 ପକେଟ, ଯଦି ଆଜିକା ଦିନେ ନେତା ମୁଁ କହିବି ପକେଟ ଭୋଟରେ ହାଏଷ୍ଟ ହଉଛି ବର୍ତ୍ତମାନ ପ୍ରଦୀପ ସାହୁଙ୍କର, ଯାହାଙ୍କର 30,000 ପକେଟ ଭୋଟ ରହିଛି, ଯୋଉ ପୁରୁଣା କଂଗ୍ରେସ ଲୋକ ଅଛନ୍ତି। ଏବଂ ପ୍ରଦୀପ ସାହୁ ଗଲା ପରେ ବସ୍ତୁତଃ ବେଗୁନିଆ କଂଗ୍ରେସ ଯେମିତି ଖୋଳ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗାମୀ ଦିନରେ ସେ ବିଜେଡି ଏବଂ ବିଜେପି ଭିତରେ ଲଢେଇ ହବ ଏବଂ ତା ଭିତରେ କଣ ହବ, ଗୋଟେ ଇକ୍ୱେସନ ସୃଷ୍ଟି ହବ। ବିଜେଡିର କିଛି ଗୋଷ୍ଠୀ ଅଛନ୍ତି ନୂଆ ପୁରୁଣା ଗୋଷ୍ଠୀ, ବିଜେପିର କିଛି ନୂଆ ପୁରୁଣା ଅଛନ୍ତି, ସେମାନଙ୍କ ଭିତରୁ ଗୋଟିଏ ତୃତୀୟ ସାମୁଖ୍ୟ ବି ହେଇପାରେ। ଯେତେବେଳେ ରାଜ୍ୟ ରାଜନୀତିରେ ତୃତୀୟ ସାମୁଖ୍ୟ କଥା କହୁଛନ୍ତି, ବେଗୁନିଆ ବୋଲଗଡ଼ରେ ଏମିତି ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ମୁଁ ବି ଆଉ ଖୁସି ହେବି, ଯାହା ହଉ ବେଗୁନିଆ ବୋଲଗଡ଼ର ନେତାମାନଙ୍କର ବୁଦ୍ଧି ଟିକେ ଗଜୁରିଲାଣି, ସେ ଖାଲି ଆଉ ନିଶ ଦେଖାଉନାହାନ୍ତି, କଲିଜା ଟିକେ ଟିକେ ଟାଣ ହେଲାଣି। ଆଶା କରୁଛି ଆହୁରି କଲିଜା ମଜବୁତ କରନ୍ତୁ, ନିଜେ ନେତୃତ୍ୱ ନିଅନ୍ତୁ ନା, କେତେ ଦିନ ଆଉ ଅନ୍ୟମାନଙ୍କର ଜିନ୍ଦାବାଦ କରିବେ?
ନାଇଁ, ଏଇ ଅବସରରେ ରାମଚଣ୍ଡୀ ପ୍ରସାଦ ରଣସିଂହ ମାଟି ପାଇଁ ଲଢେଇ ଆରମ୍ଭ କରିବେ?
ଦେଖନ୍ତୁ, ମୁଁ ରାଜନୈତିକ ଲଢେଇ ଆଦୌ ଆରମ୍ଭ କରିବିନି। ବହୁତ ଲୋକ ଭାବନ୍ତି ମୁଁ ରାଜନୀତିରେ ଲଢେଇ କରୁଛି, ସେଟା ଭୁଲ। କାହିଁକି ନା ଆପଣ ଜାଣିଛନ୍ତି, ରାଜନୀତି ପାଇଁ ଆପଣ 40ଟା ପଞ୍ଚାୟତରେ ସମୟ ଦେବେ, ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଆମେ ଦେଖିଲୁ, ବର୍ତ୍ତମାନ ମୁଁ ଗଲାଣି 2011-12 ମସିହାରୁ ଆଜିକା ଦିନରେ ମାନେ 14 ବର୍ଷ ହେଲା ମୁଁ ବିଧାନସଭାକୁ ଗଲାଣି। ମୁଁ 14 ବର୍ଷ ହେଲା ଏକୁଟିଆ ଯାଉଛି ବିଧାନସଭା, ମାନେ ଉପରେ ବସୁଛି ସାମ୍ବାଦିକ ହିସାବରେ। ଆଉ କିନ୍ତୁ ବିଧାୟକ ବାରମ୍ବାର ବଦଳୁଛନ୍ତି, ପ୍ରଶାନନ୍ଦ, ରାଜ ସାହୁ, ଗଣେଶ ଜଗଦେବ, ଏବେ ପୁଣି ପ୍ରଦୀପ ସାହୁ। ନେତା ବଦଳୁଛନ୍ତି, କିନ୍ତୁ ମୁଁ ସେ ଜାଗାରେ ଅଛି। ତେଣୁ ମୁଁ ଦେଖିଲି ଯିଏ ନେତା ଆସିବେ ତ ଆମକୁ ସମ୍ମାନ ଦେବେ ସାମ୍ବାଦିକ ହିସାବରେ। ଯୋଉଦିନ କର୍ମୀ ହେଇଯିବୁ ଆମେ ରାଜନୀତିରେ, ବେଗୁନିଆ ବୋଲଗଡ଼ରେ ନେତାଙ୍କର ସମ୍ମାନ ନାହିଁ।
କାହିଁକି ସମ୍ମାନ?
ସମ୍ମାନ ନାହିଁ ଯେ ଆପଣ 4ଟା ବେଳକୁ ଆସିବେ, ରାମଚଣ୍ଡୀ ବୁଲିବାକୁ ଆସିଛନ୍ତି, ମୁଁ ଗାଁରେ ଦେଖା ହେଇଗଲେ, ତେମେ ଆଇ ତ ତମ ଗାଁରେ ଠାକୁରାଣୀ ପୂଜା କରିବା ପାଇଁ ନଡ଼ିଆ ବାଡ଼େଇ ଦେଲ, ତାପରେ ସାଙ୍ଗେ ସାଙ୍ଗେ କହିବେ, ଭାଇ ମାଲ ଟିକେ ଦଉନାହାନ୍ତି। ମୁଁ ଯଦି ନଦେବି, ତାପରେ ଯାଇକି ବେଗୁନିଆ ଛକରେ ମୋତେ ଶୋଧିବେ। ତେଣୁ ଏଇ ଯୋଉ ପ୍ରବୃତ୍ତି, ମୁଁ କହିଲି ମୁଁ ଶୋଧା କାହିଁ ଖାଇବିନି, ଖାଇବି କାହିଁକି? ତେଣୁ ମୁଁ ମାନେ ଯୋଉଟା କହନ୍ତି କଲେଜାକୁ ଛାତିରେ ହାତ ବାଡ଼େଇ ରାଜନୀତି କାହିଁ ନ କରିବୁ? ଆମେ ତ ଯୋଉ ଏମଏଲଏ କୁ ଚାହିଁବୁ ସେ ଏମଏଲଏ କୁ କହିଦଉଛୁ ପଦୁକା, ସେଠିକି ଗଲେ ଆଉ କହିପାରିବୁନି, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ପ୍ରକାଶ ବିଜୁଳି ଗୋଟିଏ ପଦ କହିଦେଲେ ସାଙ୍ଗେ ସାଙ୍ଗେ ମାଡ଼ ହେଇଗଲା କି ନାହିଁ? ମୁଁ କହିଲି କାହିଁ ମାଡ଼ ହେଲାନି କହିଲେ? ମୁଁ ସାମ୍ବାଦିକ ହିସାବରେ କହିଲି। ମୁଁ ତ ଦଳୀୟ ଫୋରମରେ ଥାଇ କହିଥାନ୍ତି, ପୁଣି ଚାରି ଜଣ ଜଗି ଦେଇଥାନ୍ତେ। ତେଣୁ ମୁଁ ଦେଖିଲି ଯେ ମତେ ଆଉ କିଏ ଜଗି ପାରିବେନି। ସାମ୍ବାଦିକ ଥିଲେ ଆପଣ ଆଇଆଇସି ଫୋନ କରନ୍ତୁ, ମୁଁ ଡିଜିଙ୍କୁ ଫୋନ କରିଦେବି। ଆରେ ଏମଏଲଏ ଫୋନ କରି କରି କେ ଯାଇକି ଯିବେ? ଆଇଆଇସି ଏସପି ଯାକେ। ଆମେ ଫୋନ କରିବୁ ନା ଡିଜିଙ୍କ ପାଖରୁ ଫୋନ କରିଦେବୁ ଯଦି ଆମ ପ୍ରତି ଅନ୍ୟାୟ ହେଇଥିବ। ମୁଁ କହୁନି ଯେ ମୁଁ ଭୁଲଟା କରିଥିବି, ଡିଜିଙ୍କୁ ଫୋନ କରିକି ସୁରକ୍ଷା ପାଇଯିବି। ମୁଁ ଅନ୍ୟାୟରେ ମତେ କିଏ ଗୋଟେ ରାଜନୀତିକ ଲୋକ ଚାର୍ଜ କରିଦବ, ବୁଝିଲେ? ଅନେକ ଲୋକ ଅଛନ୍ତି ନା, ଫୋନ କରିଦେବେ ଏସପି, ଆଉ ପୋଲିସ ଧରିବନି। କିନ୍ତୁ ଆମେ ଫୋନ କଲେ ଧରିବୁନି, ଘର ଭିତରୁ ପଶିକି ନେଇଯିବୁ। ତେଣୁ ମୁଁ କହିଲି ନାଇଁ, ମୋର ଯୋଉ ମାନେ ମୋର କ୍ୱାଲିଟିଟା ହଉଛି ମୋ ଲେଖାରେ ଆଉ ମୋର ନିର୍ଭୀକ କଥାରେ। ତେଣୁ ମୁଁ କହିଲି ମୋ କ୍ୱାଲିଟିଟାକୁ ମୁଁ ବଜେଇ ରଖିବି। ଏମଏଲଏ ବହୁତ ଲୋକ ହେବେ, ଏମଏଲଏ ତ ଆମକୁ ସମ୍ମାନ ଦେବା ଦରକାର, ଏମଏଲଏ ଆମ କଥା ଶୁଣିବା ଦରକାର। ତେଣୁ ନିହାତି 40ଟା ପଞ୍ଚାୟତରେ କାହିଁକି ତା ଗୋଡ଼ ଯାଇକି ଧରିକି ପୁଣି ଶୋଧା ପକା କରୁ? ଭଲ କାମ କଲେ ଏଠି ଶୋଧା ଖାଇବୁ, ନହେଲେ ଏଠି ଶୋଧା। ଯୋଉଥିପାଇଁ କୁହାଯାଏ, ଆମର ଜଣେ ବରିଷ୍ଠ ପୂର୍ବତନ ବିଧାୟକ କହିଥିଲେ, ବେଗୁନିଆ ବୋଲଗଡ଼ ଲୋକ ହଉଛନ୍ତି ଭଲ ପ୍ରଜା। ସେ କଣ ପାଇଁ କହିଥିଲେ? କାହିଁକିନା ସିଏ ଆପଣଙ୍କୁ ଅନୁଶୀଳନ କରିଦେଇଛନ୍ତି। ତେଣୁ ଆପଣ ପ୍ରଜା ହେବେ ନା ରଜା ହେବେ, ଏ ବିଚାର ଆପଣଙ୍କର। କିନ୍ତୁ ଆପଣଙ୍କୁ କନଫର୍ମ ମାନେ ମୁଁ ଏଇ ପ୍ରତିଶ୍ରୁତି ଦଉଛି, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ବେଗୁନିଆ ରାଜନୀତିକୁ ମୋର ଯିବାର ନାହିଁ। ହଁ, ଯିବି ସେଦିନ ଯୋଉଦିନ ଭୁବନେଶ୍ୱରରୁ ଟିକେଟ ଆଣିକି ବସିବି। ଯଦି ନ ମିଳିବ, ରାଜନୀତି କରିବାର ନାହିଁ।
ନିଶ୍ଚିତ ଭାବେ ଦୀର୍ଘ ସମୟର ଆଲୋଚନା ପରେ ଗୋଟିଏ କଥା କହିଲେ, ଏଇ ଆମେ ମଧ୍ୟ ଚାହୁଁଛୁ ନିର୍ଭୀକତାର ସହ ଏମିତି ଆପଣଙ୍କର କଲମ ଚାଲୁଥାଉ, ଭୁଲକୁ ଭୁଲ ଏବଂ ଠିକକୁ ଠିକ କହିବା ଏମିତି ଅଞ୍ଚଳ ପାଇଁ ଜାରି ରହୁ ଏବଂ ଅଞ୍ଚଳ ଉନ୍ନତି ପାଇଁ ସଂଗ୍ରାମ ଏଇଭଳି ରାମଚଣ୍ଡୀ ପ୍ରସାଦ ରଣସିଂହ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।